ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପାଣି ପାଇଁ ଚୁଆ ଭରସା। ପାନୀୟ ଜଳ ପାଇଁ ଗାଁରେ ନା ଅଛି ନଳକୂପ, ନା ଅଛି ପାଣି ଟାଙ୍କି। ମାଇଲ ମାଇଲ ବାଟ ଯିବା ପରେ ପାଣି ଆଣୁଛନ୍ତି। ଏମିତି ଏକ ଅବହେଳିତ ଗାଁ ହେଉଛି ବୌଦ୍ଧ ଜିଲ୍ଲା ମହାଲିକପଡ଼ା ପଞ୍ଚାୟତର ନନ୍ଦାଗାଡୁ ଗାଁ। ବିଶୁଦ୍ଧ ପାଣି ମୁନ୍ଦାଏ ଆଜି ବି ଗ୍ରାମବାସୀଙ୍କ ପାଇଁ ସ୍ୱପ୍ନ ପାଲଟିଥିବା ବେଳେ କେବେ ଗାଁରେ ଖୋଳାଯିବ ନଳକୂଅ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା।
ବିଶୁଦ୍ଧ ପାଣି ପାଇଁ ସଂଘର୍ଷ। ଶୁଖିଲା ପଡ଼ିଥିବା ପାହାଡ଼ି ନାଳରେ ଚୁଆ ଖୋଳି ସଂଗ୍ରହ କରୁଛନ୍ତି ପାଣି। କିଏ ଗରାରେ ପାଣି ଭର୍ତ୍ତି କରୁଛି ତ ଆଉ କିଏ ବାଲ୍ଟିରେ। ପୁଣି ବୁନ୍ଦାଏ ପାଣି ପାଇଁ ପ୍ରତିଦିନ ଏଭଳି ସଂଘର୍ଷ କରୁଛନ୍ତି ବୌଦ୍ଧ ଜିଲ୍ଲା ମହାଲିକପଡ଼ା ପଞ୍ଚାୟତର ନନ୍ଦାଗାଡୁ ଗ୍ରାମବାସୀ। ଗାଁରେ 30ରୁ ଅଧିକ ପରିବାର ବସବାସ କରୁଛନ୍ତି। ହେଲେ ପିଇବା ପାଣି ପାଇଁ ଗାଁରେ କୌଣସି ବ୍ୟବସ୍ଥା ନଥିବାରୁ ଗ୍ରାମବାସୀ ଚୁଆ ପାଣି ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି। ପାନୀୟ ଜଳ ସମସ୍ୟା ନେଇ ଗ୍ରାମବାସୀ ଅନେକ ଥର ସ୍ଥାନୀୟ ପ୍ରତିନିଧି ଓ ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି। ହେଲେ ଏନେଇ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।
ପାଣି ଆମକୁ ଭାରି ଅସୁବିଧା ହେଲେ ଆମେ ଚୁଆ ଖୋଳିକି ପାଣି ଗାଧଉଛୁ। ଆଉ ଚୁଆ ଖୋଳିକି ପାଣି, ତାପରେ ଡିଗଚିରେ କପଡ଼ା ଦେଇକି ପାଣି ଛାଣିକିରି ଆମେ ପାଣି ଧରିକି ଯାଉଛୁ। ତାପରେ ଆମେ ସେ ଖାଇବୁ, ସେଠୁ ବି ଖାଉଛୁ, ସେଠୁ ବି ପିଉଛୁ ସେ ପାଣି।
ଚୁଆଁ କରିଥିବୁ, ଗାଈରାକ ଆସିକି ତୁପି ଦଉଛନ୍ତି, ମାଡ଼ି ଦଉଛନ୍ତି। ପୁଣି ଚୁଆଁ ଘଣ୍ଟାଟେ ଖୋଳୁଛୁ, ତାପରେ ଧରିକି ଗଲାବେଳକୁ ଆଉ ଛୁଆ, ଛୋଟିଆ ଛୁଆ ଛାଡ଼ିକି କାନ୍ଦୁଛନ୍ତି ବହୁତ। ଆମକୁ ନଳକୂଅ ଦିଅ, ନହେଲେ ତ ଟ୍ୟାପ୍ ଦିଅ। ରୋଗ ବେମାର, ଥଣ୍ଡା ହେଇଯାଉଛି ଛୁଆ ପିଲାମାନଙ୍କୁ, ଆମମାନଙ୍କୁ।
ବର୍ଷ ତମାମ ପାଣି ପାଇଁ ହୀନସ୍ତା ହେଉଥିବା ନନ୍ଦାଗାଡୁ ଗାଁକୁ ବନ୍ଧୁବାନ୍ଧବ ଆସିବା ମଧ୍ୟ ବନ୍ଦ କରିଦେଲେଣି। ଯେଉଁଠି ପାଣି ମୁନ୍ଦାଏ ନାହିଁ, ସେଇଠି ଝିଅ ବାହା ହେବା ପାଇଁ ମଧ୍ୟ ଅନ୍ୟ ଗାଁର ଲୋକେ ଅରାଜି ହେଉଥିବା ଗ୍ରାମବାସୀ କହିଛନ୍ତି। ସେପଟେ ଚିରାଚରିତ ଉତ୍ତର ରଖିଛନ୍ତି ବୌଦ୍ଧ ଜିଲ୍ଲାପାଳ।
ପାଣି ନାହିଁ, ଗାଈ ଛେଳି ପିଇବା ପାଇଁ ପାଣି ଅସୁବିଧା, ଆମେ ମଣିଷ ଚଳିବା ପାଇଁ ପାଣି ଅସୁବିଧା। ଚୁଆ ଖୋଳିକିରି ଗାଧୁଛୁ, ଚୁଆ ଖୋଳିକି ପାଣି ଖାଉଛୁ। ଏଇ ଖଣ୍ଡି ଉଠେଇକି ଗଲାବେଳକୁ ଖରାରେ ଧଇଁ ସଇଁ ଲାଗି ଯାଉଛି, ବହୁତ ହଇରାଣ ହୋଇକି କଷ୍ଟ ଲାଗୁଛି ଆମକୁ।
ଗ୍ରାମାଞ୍ଚଳରେ କେତେ ଜାଗାରେ ପ୍ରୋବ୍ଲେମ୍ ଅଛି, ସେଠି ଆମେ ଟ୍ୟାଙ୍କରରେ ପାଣି ଯୋଗାଇବାର ବ୍ୟବସ୍ଥା କରୁଛୁ। ଆଉ ସେଥିପାଇଁ ଯେଉଁ PWS ଆମର ପାଇପ୍ ୱାଟର ସପ୍ଲାଏ ସ୍କିମ୍ ଗୁଡ଼ା ଅଛି, ଯେଉଁଠି ରିପେୟାର ଦରକାର ତା ରିପେୟାର ବି ହେଉଛି। ତା ପାଇଁ ପାର୍ଟସ ସବୁ କିଣିକି ରଖାହେଇଛି। ସେଥିପାଇଁ କିଛି ବିଶେଷ ଅସୁବିଧା ହେବନି। ମାନେ ଏଇ 2 ମାସ ତ ଯାହାହେଲେ ବି କଷ୍ଟ ରହିବାକୁ ପଡ଼ିବ।
ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ପାଣି ସମସ୍ୟା ଗ୍ରାମବାସୀଙ୍କ ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। ତୁରନ୍ତ ଗାଁରେ ନଳକୂପ ଖୋଳିବାକୁ ଲୋକେ ଦାବି କରିଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନର୍ସିଂ ଅଫିସର ଝୁଲଣା ବାରିକ ରାଷ୍ଟ୍ରପତିଙ୍କଠାରୁ ପାଇବେ ଫ୍ଲୋରେନ୍ସ ନାଇଟିଙ୍ଗେଲ ପୁରସ୍କାର। ବର୍ଷ 2021 ପାଇଁ ଏହି ସମ୍ମାନ ପାଇବାକୁ ଥିବାବେଳେ ଏହାକୁ ନେଇ ବେଶ୍ ଖୁସି ଥିବା ସେ କହିଛନ୍ତି। ସେପଟେ ଏଭଳି କାର୍ଯ୍ୟକୁ ହସ୍ପିଟାଲ କର୍ମଚାରୀ ମଧ୍ୟ ବେଶ୍ ପ୍ରଶଂସା କରିଛନ୍ତି।
ଏ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନର୍ସିଂ ଅଫିସର ଖୁଲଣା ବାରିକ। ଦୀର୍ଘ 20 ବର୍ଷ ହେବ ନିରବଚ୍ଛିନ୍ନ ଭାବେ ରୋଗୀ ସେବା ଯୋଗାଇ ଆସୁଛନ୍ତି ଖୁଲଣା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଲେବର ରୁମ୍ରେ ବିଭିନ୍ନ ସେବା ପ୍ରଦାନ କରିବାରେ ତାଙ୍କର ରହିଛି ସ୍ୱତନ୍ତ୍ରତା। ଏଥିପାଇଁ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଦ୍ୱାରା ସମସ୍ତ ସାର୍ଟିଫିକେଟ୍ ମଧ୍ୟ ପ୍ରାପ୍ତ କରିଛନ୍ତି। ଲେବର ରୁମ୍ରେ କିଭଳି ଉନ୍ନତ ସେବା ଯୋଗାଯାଇପାରିବ, ସେଥିପାଇଁ ସେ ସବୁବେଳେ ଚେଷ୍ଟା ଜାରି ରଖିଛନ୍ତି। କୋଭିଡ ମହାମାରୀ ସମୟରେ ଜୀବନକୁ ବାଜି ଲଗାଇ ନିରନ୍ତର ସେବା ପ୍ରଦାନ କରିଆସୁଛନ୍ତି ଖୁଲଣା। ତାଙ୍କର ଏହି ସେବା ଆଜି ତାଙ୍କୁ ଦେଇଛି ପୁରସ୍କାର। ବର୍ଷ 2021 ପାଇଁ ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ ସମ୍ମାନ ପାଇବା ପାଇଁ ସେ ହୋଇଛନ୍ତି ମନୋନୀତ।
ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ମୁଁ ପୁରସ୍କାର ପାଇବି ବୋଲି ବହୁତ ଖୁସି ଅଛି। ଏଇ ଖୁସି ପାଇଁ ମୋର ଈଶ୍ୱର ଏବଂ ମୋର ଅଫିସରମାନେ ଏବଂ ମୋର ପରିବାର, ମୋର ସହକର୍ମୀ ଏବଂ ଏଇ ରୋଗୀମାନଙ୍କର ଯେଉଁମାନଙ୍କର ସେବା ମୁଁ କରିଛି, ସେମାନଙ୍କର ଆଶୀର୍ବାଦ ପାଇଁ ମୁଁ ଆଜି ଏଇ ପୁରସ୍କାର ପାଇଛି ବୋଲି ମୁଁ ନିଜକୁ ମାନେ ବହୁତ ଖୁସି ଅନୁଭବ କରୁଛି।
ସେଇ ଆୱାର୍ଡ଼ ପାଇଁକି ବିବେଚିତ ବହୁତ ନିରବଚ୍ଛିନ୍ନ କାର୍ଯ୍ୟ ସେ କରନ୍ତି। ଆଉ ଆମର ଜିଲ୍ଲାର ଯେତେ ସାଙ୍ଗସାଥି, ଆମର ଜିଲ୍ଲା ବାହାରେ ମଧ୍ୟ ଯେତେ ସାଙ୍ଗସାଥି ଅଛନ୍ତି, ତାଙ୍କର ଏହି କାର୍ଯ୍ୟ କରିବା ଇଏକୁ ଦେଖି ବହୁତ ଖୁସି। ଆଉ ସେ ଯେହେତୁ ଆୱାର୍ଡ଼ ପାଉଛନ୍ତି, ଆମେ ତାଙ୍କଠାରୁ ଇନ୍ସପାୟାର ହେଇକି ଆମେ ବି ଏଇ ଆୱାର୍ଡ଼ ପାଇବା ପାଇଁକି ଚେଷ୍ଟା କରିବୁ।
ରାଷ୍ଟ୍ରପତି ରାମନାଥ କୋବିନ୍ଦ ଖୁଲଣାଙ୍କୁ ଏହି ପୁରସ୍କାର ପ୍ରଦାନ କରିବେ।
ତାଙ୍କରି ଏଭଳି କାର୍ଯ୍ୟକୁ ମେଡିକାଲ କର୍ତ୍ତୃପକ୍ଷ ଏବଂ ସହକର୍ମୀ ମଧ୍ୟ ପ୍ରଶଂସା କରିଛନ୍ତି। ଖୁଲଣା ବାରିକ ସେବାକୁ ନିଜ ଜୀବନର ବ୍ରତ ବୋଲି ଭାବିଥାନ୍ତି। ସେ ଜଣେ ଭଲ ଟ୍ରେନର ବୋଲି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ଏହା ସହ ସେ ଭଲ ଗୀତ ମଧ୍ୟ ଗାଆନ୍ତି।
ଏଡିଓ ମେଡ଼ିକାଲ ତଥା ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ମ୍ୟାନେଜମେଣ୍ଟ ୟୁନିଟ୍ର ଯାହା ଯାହା ଆବଶ୍ୟକୀୟ କାମ ଥାଏ, ସେ ବହୁତ ଅପଡ଼େଟ୍। ତେଣୁ ଏଇ ଅବସରରେ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ ଏବଂ ମୁଁ ବିଶେଷ ଭାବରେ ତାଙ୍କୁ ନିହାତି ବଧେଇ ଜଣାଉଛି ଏବଂ ଆମ ଜିଲ୍ଲା ପାଇଁ ସେ ମଧ୍ୟ ଆମର ଗର୍ବ ଏବଂ ଗୌରବ।
ଲୋକ ସାଙ୍ଗରେ ଭଲ ସମ୍ପର୍କ ରଖି ମଧ୍ୟ ସେ ଯେଉଁ ପେସେଣ୍ଟକୁ ମ୍ୟାନେଜ୍ କରେ, I am very extremely happy for her. Jagatsinghpur headquarter ସବୁ ଷ୍ଟାଫ୍ ବହୁତ ଖୁସି। ଯାହା ହଉ, ଆମ ଜଗତସିଂହପୁର ହେଡ଼କ୍ୱାର୍ଟରଟା ଇଣ୍ଡିଆ ଲେବୁଲରେ ଗୋଟେ ପ୍ରାଇଜ୍ ପାଇବାକୁ ଯାଉଛି, ଗୋଟେ ପ୍ରାଇଜ୍ ପାଇବାକୁ ଯାଉଛି, ଆମେ ବହୁତ ଖୁସି।
ଖୁଲଣାଙ୍କ ଏଭଳି କାର୍ଯ୍ୟ ସତରେ ଅନ୍ୟ ପାଇଁ ପ୍ରେରଣାର ଉତ୍ସ। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଚକ୍ ପିସ୍ରେ ଐତିହାସିକ ସ୍ଥଳୀ ନିର୍ମାଣ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସାମିଲ ହେଲେ ବ୍ରହ୍ମପୁର ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା। ଏହା ମଧ୍ୟରେ ସବୁଠାରୁ ଛୋଟ 1 ଏମ୍ଏମ୍ର ଲଳିତଗିରି ରହିଛି। ଚକ୍ ପିସ୍ରେ ସତ୍ୟ 51ଟି ଐତିହାସିକ ସ୍ଥଳୀ ନିର୍ମାଣ କରିଛନ୍ତି। ଏ ସମସ୍ତ କଳାକୃତି ଏତେ ଛୋଟ ହୋଇଥିବା ବେଳେ ତାହା ପୁଣି ଚକ୍ ପିସ୍ରେ ନିର୍ମିତ, ଯାହା ଦେଶରେ ବିରଳ। ଏପରି କଳାକୃତି ଯାହାକୁ କି ଖାଲି ଆଖିରେ ଦେଖିବା ମୁସ୍କିଲ। ଏଭଳି କିଛି କଳାକୃତି କରି ରେକର୍ଡ ହାସଲ କରିଛନ୍ତି ବ୍ରହ୍ମପୁର ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା। ଚକ୍ ପିସ୍ରେ କରିଛନ୍ତି ଭାରତର ପ୍ରସିଦ୍ଧ 51ଟି ଐତିହାସିକ ସ୍ଥଳୀ। ଏଥିମଧ୍ୟରୁ ସବୁଠାରୁ ଛୋଟ ହେଉଛି ଲଳିତଗିରି, ଯାହାର ଉଚ୍ଚତା ରହିଛି ମାତ୍ର 1 ଏମ୍ଏମ୍। ସେହିପରି ଏକ କ୍ଷୁଦ୍ର ତ୍ରିରଙ୍ଗା ମଧ୍ୟ କରିଛନ୍ତି। କୋଣାର୍କ, ତାଜମହଲ, ଲାଲକିଲ୍ଲା, ବଦ୍ରିନାଥ, ଇଣ୍ଡିଆ ଗେଟ୍, କେଦାରନାଥ, ପୁଷ୍ପଗିରି, ତାରାତାରିଣୀ, ଶ୍ରୀମନ୍ଦିର, କପିଳାସ, ଲିଙ୍ଗରାଜ, ଗୋକୁଳଧାମ, ରାଜାରାଣୀ ମନ୍ଦିର ରହିଛି। ମାତ୍ର 3 ଦିନ ସମୟ ମଧ୍ୟରେ ଏସବୁ ନିର୍ମାଣ କରିଛନ୍ତି ସତ୍ୟ। ଦେଶର ଐତିହାସିକ ସ୍ଥଳୀଗୁଡ଼ିକୁ କିଭଳି ସଫାସୁତୁରା ରଖିବା ଏହି କଳାକୃତିର ଉଦ୍ଦେଶ୍ୟ। ତେବେ ତାଙ୍କର ଏହି କଳାକୃତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସାମିଲ ହୋଇପାରିଛି।
51ଟି ଐତିହ୍ୟସ୍ଥଳୀ ବନେଇଛି, ଯାହାକି ସବୁଠୁ ଛୋଟ ଅଛି। ଆଉ ସବୁଠୁ ଛୋଟ ମୋର କଳାକୃତି ଯେଉଁ 1 ଏମ୍ଏମ୍ର ଲଳିତଗିରି। ଏହା କରିବାର ଗୋଟେ ଉଦ୍ଦେଶ୍ୟ ଥିଲା ମୋର ଯେ ଆମେ ଯେଉଁ ବୁଲିବାକୁ ଯାଉଛେ, ଐତିହ୍ୟସ୍ଥଳୀକୁ ସଫାସୁତୁରା ରଖିବା, ତ ସେଇ ଉଦ୍ଦେଶ୍ୟରେ ମୁଁ କରିଛି। ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ଐତିହ୍ୟସ୍ଥଳୀ ମାନେ ଆମେ ବୁଲିବାକୁ ଯାଉଛେ, ସେଇଟାକୁ ସଫାସୁତୁରା କରିବାର ଏହାର ମୋର ଗୋଟେ ଉଦ୍ଦେଶ୍ୟ ଥିଲା, ସେ ଉଦ୍ଦେଶ୍ୟରେ କରିଛି। ଆଉ ବହୁତ ଖୁସି ଲାଗୁଛି, ବର୍ତ୍ତମାନ ଏହା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି।
ଚକ୍ ପିସ୍ରେ ନିର୍ମିତ ହୋଇଥିବା ଏହି ଐତିହାସିକ ସ୍ଥଳୀକୁ ଦେଖିବା ପାଇଁ ଏବେ ସହରବାସୀଙ୍କ ଭିଡ଼ ଦେଖିବାକୁ ମିଳିଛି ସତ୍ୟଙ୍କ ଘରେ। ଆଗାମୀ ଦିନରେ ଏଭଳି ଆହୁରି ସୁନ୍ଦର ସୁନ୍ଦର କଳାକୃତି କରନ୍ତୁ ବୋଲି କହିଛନ୍ତି ସହରବାସୀ। ଏହି ଚକ୍ ପିସ୍ରେ ଐତିହାସିକ କଳାକୃତିକୁ ଛାଡ଼ିଦେଲେ ପୂର୍ବରୁ ଅନେକ କଳାକୃତି କରିଛନ୍ତି ସତ୍ୟ, ଯାହାକି ବିଭିନ୍ନ ରେକର୍ଡସରେ ମଧ୍ୟ ସାମିଲ ହୋଇପାରିଛି।
ସତ୍ୟ ଭାଇନାକୁ ଆମ ସାହିରେ ଆମେ ପାଇ ଗର୍ବିତ। ଆମେ ମଝିରେ ମଝିରେ ଆସି ଭାଇନାଙ୍କ ଘରେ ଆସି ଦେଖୁ, କେତେ ସୁନ୍ଦର ସେ କଳାକୃତି କରିଛନ୍ତି। ରଥଠୁ ନେଇ କେତେ ସୁନ୍ଦର କଳାକୃତି ସେ ତିଆରି କରିଛନ୍ତି। କିନ୍ତୁ ନୂଆ ପ୍ରତିଭା ତାଙ୍କ ପାଖରେ ଅଛି। ଖଡ଼ିରେ, ଚକ୍ ଖଡ଼ିରେ ଛୋଟ ଛୋଟ ଏତେ କ୍ଷୁଦ୍ର କଳାକୃତି ଅର୍ଜନ କରୁଛନ୍ତି, ଏତେ କ୍ଷୁଦ୍ର କଳାକୃତି ସିଏ ନିଜ ହାତରେ ତିଆରି କରୁଛନ୍ତି, ତେଣୁ ଆମେ ଗର୍ବିତ।
ଭାଇଙ୍କର କାମ ଏମିତି ଜବରଦସ୍ତ କାମ ହେଇଛି ନା, ଏ କାମ ଦେଖି ଆମକୁ ବହୁତ ପୁରା ଖୁସି ଲାଗୁଛି। ଗେଟ୍ ଅଫ୍ ଇଣ୍ଡିଆ ଅଗର ତାଙ୍କର ଯେତେ କୌଣସି ଅଛି ଆମର ଅଲ୍ ଇଣ୍ଡିଆରେ ସବୁକିଛି ତାଙ୍କର ସବୁ ଭଲ ଅଛି। ଯେ ଯେଉଁ ଛୋଟିଆ ଛୋଟିଆ ଚକରେ ବନେଇଛନ୍ତି, ଏକଦମ ଫାର୍ଷ୍ଟ କ୍ଲାସ୍ ବନେଇଛନ୍ତି, ସେଇଟା ବହୁତ ଖୁସି ଲାଗିଲା ଆମକୁ। ଆହୁରି ଆଙ୍କେ ବ୍ରହ୍ମପୁର ଆହୁରି ନାଁ କରନ୍ତୁ, ଆମର ଅଲ୍ ଇଣ୍ଡିଆରେ ନାଁ କରନ୍ତୁ।
ଆଗାମୀ ଦିନରେ ମଧ୍ୟ ଏଭଳି ଆହୁରି କଳାକୃତି କରି ବିଭିନ୍ନ ସଚେତନତାର ବାର୍ତ୍ତା ଲୋକଙ୍କୁ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ପୁରୀ ଜିଲ୍ଲାପାଳ, ଓବିସିସି କାର୍ଯ୍ୟନିର୍ବାହୀ ଅଧିକାରୀ, ଟାଟା ପ୍ରୋଜେକ୍ଟ ମ୍ୟାନେଜରଙ୍କ ବିରୋଧରେ ଏଫଆଇଆର୍ ରେଜିଷ୍ଟ୍ରି କଲା ସିଂହଦ୍ୱାର ପୋଲିସ। ପୂର୍ବରୁ ଏତଲା ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ ପୁରୀ ଏସ୍ଡିଜେଏମ୍ କୋର୍ଟ। ତେବେ ପୁରୀ ଆଇନଜୀବୀ ସଂଘ ତରଫରୁ ସମ୍ପାଦକ ବିଭୂତି ଭୂଷଣ ତ୍ରିପାଠୀ ଏହି ଅଧିକାରୀମାନଙ୍କ ବିରୋଧରେ ଏତଲା ଦେଇଥିଲେ, ଯାହାକୁ ଗ୍ରହଣ କରି କାର୍ଯ୍ୟାନୁଷ୍ଠାନ ନେବାରେ ଅକ୍ଷମତା ଦେଖାଇଥିଲେ ସିଂହଦ୍ୱାର ପୋଲିସ। ତେଣୁ ଏସ୍ଡିଜେଏମ୍ କୋର୍ଟକୁ ଯାଇ ମାମଲା ଦାୟର କରିଥିଲେ ପୁରୀ ଆଇନଜୀବୀ ସଂଘ। ଏହାର ଶୁଣାଣି କରି 1 ସିସି ନମ୍ବର 102/2022ରେ ସିଂହଦ୍ୱାର ଥାନାକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଶ୍ରୀମନ୍ଦିର ଚୌହଦିରେ 100 ମିଟର ନିଷିଦ୍ଧାଞ୍ଚଳରେ କୌଣସି ନିର୍ମାଣ ଏବଂ ଖନନ ନିଷେଧ ଥିଲେ ମଧ୍ୟ ଆଇନକୁ ଭାଙ୍ଗି ନିର୍ମାଣ ଜାରି ରହିଛି, ଯାହାକୁ ନେଇ ଆଇନଜୀବୀ ସଂଘର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ନିର୍ମାଣସ୍ଥଳ ଯାଞ୍ଚ କରିଥିଲେ।
ଶୀତଳ ଷଷ୍ଠୀ ଯାତ୍ରାକୁ ନେଇ କମ୍ପୁଛି ବରପାଲି ସହର। ରୀତିନୀତି ଅନୁସାରେ ନୃପରାଜ କ୍ଲବରେ ବାବା କପିଳେଶ୍ୱରଙ୍କ କନ୍ୟା ମନୋନୟନ ସହିତ ପତରପେଣ୍ଡି ସମ୍ପନ୍ନ ହୋଇଛି। ଏହାପରେ ଦେବଦେବ ମହାଦେବଙ୍କ ବିବାହ ମହୋତ୍ସବକୁ ନେଇ ଦେବ ନିମନ୍ତ୍ରଣ ଅନୁଷ୍ଠିତ ହୋଇଛି। ସେପଟେ ଦରବାରରେ ହୋଇଥିଲା କିନ୍ନରମାନଙ୍କ ରାମ୍ପ ଶୋ।
ଦେବଦମ୍ପତିଙ୍କ ବିବାହ, ଏଥିପାଇଁ ଉତ୍ସବମୁଖର ବରପାଲି ସହର। 145ତମ ଶୀତଳଷଷ୍ଠୀ ମହୋତ୍ସବରେ ବାବା କପିଳେଶ୍ୱରଙ୍କ କନ୍ୟା ମନୋନୟନ ସହିତ ପତ୍ରପିଣ୍ଡି ସମ୍ପନ୍ନ ହୋଇଛି। ଦେବଦେବ ମହାଦେବଙ୍କ ବିବାହ ମହୋତ୍ସବକୁ ନେଇ ଦେବ ନିମନ୍ତ୍ରଣ ପାଇଁ ଭେରବାବା ଶୋଭାଯାତ୍ରାରେ ବାହାରିଛନ୍ତି। ପରମ୍ପରା ଅନୁସାରେ ନୃପରାଜ କ୍ଲବରେ ବାବା ନଟରାଜଙ୍କୁ ବୈଦିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିଥିଲେ ଭକ୍ତ ଓ ଶ୍ରଦ୍ଧାଳୁ। ସେପଟେ ପୌରାଣିକ କଥାବସ୍ତୁକୁ ନେଇ ତାଡ଼କାସୁରଙ୍କୁ ରାଜ୍ୟାଭିଷେକ କରାଯାଇଥିବା ବେଳେ ଦରବାରରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଥିଲା କିନ୍ନରମାନଙ୍କ ରାମ୍ପ ଶୋ।
କନ୍ୟା ମନୋନୟନ ସରିଲା ପରେ କାଲି ସକାଳୁ ଆମର କଳସ ଯାତ୍ରା ହେବ। କଳସ ଯାତ୍ରା ଆମେ ଆସିଲା ଭିତରେ କାଇଁସିର ମାମୁଁ ଘରେ ଆସିବେ, ତାଙ୍କୁ ସତ୍କାର କରାଯିବ।
ଆମେ ବହୁତ ଖୁସି। ଆମେ ହିମାଦ୍ରି ନଗରବାସୀ, ଜଗନ୍ନାଥ ନଗରବାସୀ ମାନେ ମାଙ୍କୁ ପାଇକରି ଆମେ ବହୁତ ଖୁସି। ଆଉ ଆମେ ବହୁତ ଚେଷ୍ଟା କରୁଛୁ କେନ୍ତାରି ମା ଭଲ ଭାବରେ ଆମେ ମାକେ ବିଦାୟ କରମୁ, ମାକେ ବିବାହ କରମୁ।
ଆମର ଯେନ୍ ପତରପେଣ୍ଡି କାର୍ଯ୍ୟକ୍ରମ ପରେ ପରେ ରାତିରେ ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି। ଆଉ କାଲି ଆସନ୍ତାକାଲି ବିଭିନ୍ନ କାର୍ଯ୍ୟକ୍ରମ ଅଛି। କଳସ ଶୋଭାଯାତ୍ରା, ବିଶେଷ କରି ମଉଳା ଭାର ଆଣିକରି କାଇଁସିର ଗ୍ରାମରୁ ଆସିବେ।
ସେପଟେ ବରପାଲି ଶୀତଳଷଷ୍ଠୀ ଯାତ୍ରା ମହୋତ୍ସବ ଦେଖିବାକୁ ଜମୁଛି ଭକ୍ତ, ଶ୍ରଦ୍ଧାଳୁ ଓ ଦର୍ଶକଙ୍କ ଭିଡ଼। ପାରମ୍ପରିକ ବାଦ୍ୟରେ ଦୋଲୁଛି ସମଗ୍ର ଅଞ୍ଚଳ। 1877 ମସିହାରୁ ଆରମ୍ଭ ହୋଇଥିବା ବରପାଲି ଶୀତଳଷଷ୍ଠୀ ଯାତ୍ରା ଏ ବର୍ଷ 145 ବର୍ଷରେ ପହଞ୍ଚିଛି। ମାତା ପାର୍ବତୀଙ୍କ ବିବାହ ସ୍ଥିର ହେବା ପରେ ପରମ୍ପରା ଅନୁସାରେ କାଇଁଶିର ଗାଁରୁ ହିମାଦ୍ରୀନଗରକୁ ଆସିଥିଲା ମଙ୍ଗଳଭାର। ଆଉ ମଙ୍ଗଳଭାର ନେଇ ଆସିଥିବା ଶୋଭାଯାତ୍ରୀଙ୍କୁ ପାଛୋଟି ନେଇଥିଲେ କନ୍ୟା ପିତାମାତା। ଆରପଟେ ଲୋକଙ୍କ ଭିଡ଼ ଦୃଷ୍ଟିରୁ ପ୍ରଶାସନ ଓ କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବରଗଡ଼ ଉପଜିଲ୍ଲାପାଳ କହିଛନ୍ତି।
ସକାଳେ ମା ଜଗତଜନନୀ ପାର୍ବତୀଙ୍କୁ ଆମେ ନେଇଯିବୁ, ପାର୍ବତୀଙ୍କୁ ନେଇଯିବୁ ଆମର ଯେନ୍ ଗଣ୍ଠିଆଲ ପିଠା। ଗଣ୍ଠିଆଲ ପିଠା ସରିଲା ପରେ ଫେର ମା ଜଗତଜନନୀ ପାର୍ବତୀଙ୍କୁ ଆଣିକିନା ଆମେ ଇନ ସ୍ଥାପନା ରହିବେ।
ଲାଷ୍ଟ ପ୍ରିପାରେଟରୀ ମିଟିଂ ଥିଲା, ଆମେ ବ୍ଲକ ଅଫିସରେ କରିଥିଲୁ ସବୁ ଡିପାର୍ଟମେଣ୍ଟ ମାନଙ୍କୁ ନେଇକି। ତ ତା ଦେହରେ ମୁଖ୍ୟ ଆମର ଥିଲା ଟ୍ରାଫିକ୍ କେମିତି ସୁବିଧାରେ ଏଠି ଯିବା ଆସିବା କରିବ, କାରଣ ଯେହେତୁ ବହୁତ ଭିଡ଼ ହେବ ତ ଚାରି ଦିଗରୁ ଗାଡ଼ି ଆମକୁ ଡାଇଭର୍ଟ କରିବାକୁ ପଡ଼ିବ। ସେଇଟା ଆମର ପ୍ରଥମ ମୁଖ୍ୟ ଆଜେଣ୍ଡା ଥିଲା। ତାକୁ ଆମେ ପୋଲିସ ଫୋର୍ସ ସଫିସିଏଣ୍ଟ ଦେଇଛୁ, ଟ୍ରାଫିକ୍ ପୋଲିସ ସଫିସିଏଣ୍ଟ ଦେଇଛୁ।
ଶୁକ୍ରବାର ବାବା ନଟରାଜଙ୍କ ସ୍ନାନ, ଅମୃତ ମଣୋହି ଅର୍ପଣ, ବାବାଙ୍କ ବିବାହ ପାଇଁ ନୃପରାଜ ଭଣ୍ଡାର ଗୃହରୁ ଗଣ୍ଠିଆଳ ଫିଟା ଶୋଭାଯାତ୍ରା ବାହାରି କନ୍ୟା ପିତା ଘରେ ପହଞ୍ଚିବ। ବରଗଡ଼ ଜିଲ୍ଲା ବରପାଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବାରବାଟୀରେ ପ୍ରଣବ ପ୍ରକାଶ ଦାସ ଟି20 ଆୟୋଜନ ପ୍ରସଙ୍ଗରେ ପ୍ରସ୍ତୁତି ଦିଗର ତଦାରଖ କରିଛନ୍ତି ବିଧାୟକ ପ୍ରଣବ ପ୍ରକାଶ ଦାସ। ଆୟୋଜନ ପାଇଁ ଆବଶ୍ୟକ ସରକାରୀ ସହାୟତାର ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯାହା ଆବଶ୍ୟକତା ଅଛି ତାକୁ ଯୁଦ୍ଧକାଳୀନ ଭିତ୍ତିରେ ପୂର୍ଣ୍ଣ କରାଯିବା ନେଇ ଓସିଏକୁ ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟ ସରକାରଙ୍କ ସହଯୋଗକୁ ସାଧୁବାଦ ଜଣାଇଛି ଓଡ଼ିଶା କ୍ରିକେଟ ସଂଘ। ଜୁନ୍ 12ରେ ଖେଳାଯିବ ଟି20 ମୁକାବିଲା, ଯେଉଁଥିରେ ଭାରତ ଓ ଦକ୍ଷିଣ ଆଫ୍ରିକା ହେବେ ମୁହାଁମୁହିଁ।
ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ କଣ୍ଡକ୍ଟ କରିବାକୁ ହେଲେ ସମସ୍ତଙ୍କ ସାହାଯ୍ୟ ସହଯୋଗ ଆଉ ବେସିକାଲି ସରକାରଙ୍କ ସହଯୋଗ ଦରକାର। ତେଣୁ ସରକାରଙ୍କ ତରଫରୁ ସମସ୍ତ ସାହାଯ୍ୟ ସହଯୋଗ ତଦାରଖ କରିବା ପାଇଁ ଏବଂ ବୁଝିବା ପାଇଁ କ'ଣ ଆଉ ସୁବିଧା ଅସୁବିଧା ଅଛି, ସେଥିପାଇଁ ପ୍ରଣବ ପ୍ରକାଶ ଦାସ ମାନ୍ୟବର MLA ଆମର ଆସିକି ଏଠି ପହଞ୍ଚିଥିଲେ ଏବଂ ଆମ ସହିତ ଆଲୋଚନା କରିଥିଲେ ଆଉ କ'ଣ କ'ଣ କାମ କେତେ ଦୂର ଯାଇଛି, କ'ଣ ନାହିଁ, କ'ଣ ସୁବିଧା ଅସୁବିଧା ଅଛି।
ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ତୃତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ ବରଗଡ଼ ଜିଲ୍ଲା ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରଗଡ଼ ସାଂସଦ ସୁରେଶ ପୂଜାରୀ ଯୋଗଦେଇ ମୋଦି ସରକାରଙ୍କ 8 ବର୍ଷ ପୂର୍ତ୍ତି ଉପଲକ୍ଷେ ଦେଶ ଏବଂ ରାଜ୍ୟରେ ବହୁ ଉନ୍ନୟନମୂଳକ କାର୍ଯ୍ୟ ହୋଇଥିବା କହିଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା, ଆବାସ ଯୋଜନା, ସ୍ୱଚ୍ଛ ଭାରତ ନିର୍ମାଣ, ଘରକୁ ଘର ନଳ ଯୋଗେ ଜଳ ଯୋଗାଣ, ଆୟୁଷ୍ମାନ ଭାରତ ଯୋଜନା, ବିଶ୍ୱର ସବୁଠାରୁ ବଡ଼ ଟିକାକରଣ ଅଭିଯାନ ଜରିଆରେ ମାଗଣାରେ ଟିକା ପ୍ରଦାନ କରାଯାଉଥିବା ସେ କହିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିବା ବେଳେ ଧାନର ଏମ୍ଏସ୍ପିକୁ ଦେଢ଼ ଗୁଣା ବୃଦ୍ଧି କରାଯାଇଥିବା ସାଂସଦ କହିଛନ୍ତି। କାର୍ଯ୍ୟକ୍ରମରେ ବିଜେପି କିଷାନ ମୋର୍ଚ୍ଚାର ରାଜ୍ୟ ସଭାପତି ପ୍ରଦୀପ ପୁରୋହିତ, ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟ, ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ।
8 ବର୍ଷ ଭିତରେ ଏବଂ ବିଗତ 3 ବର୍ଷ ଭିତରେ ଦେଶକୁ ସ୍ୱାବଲମ୍ବୀ କରିବା ପାଇଁ, ଦେଶକୁ ଆର୍ଥିକ ଦୃଷ୍ଟିରୁ ମଜବୁତ କରିବା ପାଇଁ, ଲୋକଙ୍କର ଆର୍ଥିକ ମାନଦଣ୍ଡକୁ ଅଭିବୃଦ୍ଧି କରିବା ପାଇଁ ମୋଦି ସରକାରଙ୍କର ଦେଶବ୍ୟାପୀ ଯେଉଁ ଅଭିଯାନ, ବରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ତାର ବ୍ୟାପକ ପ୍ରତିଫଳନ ଆମେ ଦେଖିବାକୁ ପାଇଛୁ। ଆମେ ଆଶା କରିବୁ ଆଗାମୀ ଦିନରେ ଭାରତ ଆହୁରି ବିକଶିତ ହେବାର ସାଙ୍ଗରେ ସାଙ୍ଗରେ ବରଗଡ଼ ଏବଂ ଝାରସୁଗୁଡ଼ା, ଯାହାକୁ ଆମେ ବରଗଡ଼ ପାର୍ଲାମେଣ୍ଟ ବୋଲି କହୁଛୁ, ତାର ମଧ୍ୟ ବିକାଶର ଧାରା ଆହୁରି ତ୍ୱରାନ୍ୱିତ ଆଗାମୀ ଦିନରେ ହେବ।
ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ଦାୟିତ୍ୱ ଗ୍ରହଣ କରିବା ପରେ ଦେଶରେ ସାମାଜିକ ନ୍ୟାୟ ଓ ଅର୍ଥନୈତିକ ବିକାଶର ସମାନ୍ତରାଳ ଭାବେ ଚକ ଆଗେଇ ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାସନକୁ 8 ବର୍ଷର ବିଭିନ୍ନ ଉପଲବ୍ଧି ସମ୍ପର୍କରେ ସୂଚନା ଦେଇ ଏହା କହିଛନ୍ତି ବଲାଙ୍ଗୀର ସାଂସଦ ତଥା ବରିଷ୍ଠ ବିଜେପି ନେତ୍ରୀ ସଙ୍ଗୀତା ସିଂଦେଓ। ଗୋଟିଏ ଦେଶରେ ଗୋଟିଏ ରାସନ କାର୍ଡ ବ୍ୟବସ୍ଥା ହେଉ କି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହେଉ, ପ୍ରତି କ୍ଷେତ୍ରରେ ଦେଶ ବିକାଶ ଆଡ଼କୁ ଗତି କରୁଥିବା ସେ କହିଛନ୍ତି।
ଢଙ୍ଗରେ ଏ ଦେଶର ଉନ୍ନତି ପାଇଁ ଏ ଦେଶରେ ସବୁଠୁ
मोदी सरकार की उपलब्धि को भी हमें सेलिब्रेट करना चाहिए, जो हमारे संविधान में भी दिया जाता है सोशल जस्टिस, उसको एक स्टेप आगे ले जाके सोशल इंक्लूजन, इन दोनों चीज़ों को मोदी सरकार ने एक्चुअली मायने दिए। उनके अनेक योजना जो हैं वो सारे प्रो पुअर हैं कि कैसे जो देश का सबसे पिछड़ा हुआ आदमी है स्ट्रीम में हम कैसे इंक्लूड कर सकते, वो है सोशल इंक्लूजन। और ये उपलब्धि मोदी सरकार ने अचीव करी है।
ଷ୍ଟାର ଦମ୍ପତି ବର୍ଷା ଅନୁଭବ ବିବାଦ ମାମଲା। ସ୍ୱାମୀ ଅନୁଭବଙ୍କ ପୈତୃକ ଘର ଛାଡ଼ିବାକୁ ବର୍ଷାଙ୍କୁ କଟକ ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ। ଘର ଛାଡ଼ିବା ପାଇଁ ଅନୁଭବ ଦାୟର କରିଥିବା ପିଟିସନକୁ ଗ୍ରହଣ କଲେ କୋର୍ଟ। ବର୍ଷାଙ୍କ ରହଣି ପାଇଁ ମାସକୁ 30,000 ଟଙ୍କା ଦେବେ ଅନୁଭବ। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାର ଶୁଣାଣି। ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ରାୟ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟ। ନିର୍ମାଣକୁ ବିରୋଧ କରି ଦାୟର ହୋଇଥିଲା ସ୍ୱତନ୍ତ୍ର ଲିଭ୍ ପିଟିସନ। ପଞ୍ଚାୟତରାଜ ଜନପ୍ରତିନିଧିଙ୍କ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁମନ୍ତ୍ର। କହିଲେ ସରକାର ହେଉଛି ସେବାର କେନ୍ଦ୍ର। ମିଶନ ଶକ୍ତି ସଚିବଙ୍କ ସୂଚନା। ମହିଳାଙ୍କ ଲାଗି ଗଠନ ହେବ ରାଜ୍ୟସ୍ତରୀୟ ଫେଡେରେସନ।